ମୁଁ, ମୋର ଦୁଇ ଭଉଣୀ ଓ ବାପା ବୋଉଙ୍କୁ ନେଇ ଆମର ସୁଖୀ ପରିବାର। ସମ୍ପତ୍ତି କହିଲେ ତିନି ବଖରା ଚାଳ ଛପର ଘର, ଘର ଆଗପଟେ ଏକ ଛୋଟ ଅଗଣା ଓ ପଛପଟେ ଗୋଟେ ବାଡ଼ି, ଆଉ 4 ଏକର ଚାଷ ଜମି। ଜମିରୁ ମିଳୁଥିବା ଧାନ, ବାଡ଼ିରୁ ମିଳୁଥିବା ପନିପରିବା ଓ ଗାଈଠାରୁ ମିଳୁଥିବା କ୍ଷୀରରେ ଆମର ପରିବାର ଯେମିତି ସେମିତି ଚଳିଯାଏ। ବଡ଼ ଦୁଇ ଭଉଣୀଙ୍କ ବିବାହଘର ଶେଷ ହୋଇଛି ଓ ମୁଁ ପାଠ ପଢ଼ା ଜାରି ରଖିଛି। ବାପା ବୋଉଙ୍କୁ ଦୁଃଖୀ ହେବାର କେବେ ମୁଁ ଦେଖିନି। ବିବାହର 25 ବର୍ଷ ପରେ ବାପା ତାଙ୍କ ସ୍ୱଳ୍ପ ସଞ୍ଚିତ ଅର୍ଥରେ କଟକରୁ ଏକ ଶାଢ଼ୀ ଆଣି ବୋଉକୁ ଦେଖାଇ କହିଲେ, ରମା ବୋଉ, ଦେଖିଲ ଶାଢ଼ୀଟା କିପରି ହୋଇଛି? ପିନ୍ଧିଲ ଦେଖି, ଶାଢ଼ୀଟା ତୁମକୁ କିପରି ମାନୁଛି? ଲକ୍ଷ୍ୟ କଲି ବୋଉର ଆଖି ଦୁଇଟା ଆନନ୍ଦରେ ଉଜ୍ଜଳ ହୋଇଉଠିଲା। ସେ କହିଲା, ଏ ମା, କି ସୁନ୍ଦର ଦିଶୁଛି। ଝିଅମାନଙ୍କ ଘରକୁ ଗଲାବେଳେ କି ତମ ସାଥିରେ କଟକ ଗଲାବେଳେ ଏହାକୁ ପିନ୍ଧିବି। ଘରେ ପିନ୍ଧି ଏହାକୁ କାହିଁକି ନଷ୍ଟ କରିବି? ଦେଖିଲି ବାପା ବି ଆନନ୍ଦରେ କୁରୁଳି ଉଠୁଥିଲେ। ରଜରେ ରମା ଅପା ଆସିଥିଲା। ବୋଉ ଆଲମାରି ଖୋଲୁଥିବା ବେଳେ ଅପା ଆଖିରେ ଶାଢ଼ୀଟା ପଡ଼ିଗଲା। ଡିମା ଡିମା ଆଖି କରି କହିଲା, ବୋଉ, କି ସୁନ୍ଦର ଶାଢ଼ୀ ଲୋ, ବାପା ଏଇଟା ତୋ ପାଇଁ ଆଣିଛନ୍ତି ନା? ବୋଉ ସାମାନ୍ୟ ହସି ନୀରବ ରହିଲା। ଅପା ଫେରିଲା ଦିନ ବୋଉ ତାକୁ ଶାଢ଼ୀଟା ଦେଇ କହିଲା, ବାପା ଏଇଟା ତୋ ପାଇଁ ଆଣିଥିଲେ ଲୋ, ରଜରେ ତୁ ଆସିବୁ ବୋଲି ସାଇତି ରଖିଥିଲେ। ବୋଉ କି ଖୁସିରେ ସେ ମିଛ କହିଲା। ଗତ ବର୍ଷ ଜମିରେ ପ୍ରଚୁର ମୁଗ ହୋଇଥିଲା। ଘର ପାଇଁ କିଛି ରଖି ଅବଶିଷ୍ଟ ମୁଗର ବିକ୍ରି ଲବ୍ଧ ଟଙ୍କାରେ ବାପା ବୋଉ ପାଇଁ ଖଳେ କାନଫୁଲ ଆଣିଥିଲେ। ବୋଉର ଗୋରା ମୁହଁକୁ ସେ କାନଫୁଲ ଖୁବ୍ ସୁନ୍ଦର ଦିଶୁଥିଲା। ଦିନେ ସାନ ଅପା ବୁଲି ଆସିଥିଲା। ସେ ବୋଉ ମୁହଁକୁ ଅନେଇ କହିଲା, ବୋଉଲୋ, ତୋ ଜ୍ୱାଇଁକୁ କେତେ ଥର ଏଭଳି କାନଫୁଲ ଆଣିବାକୁ କହିଲେଣି, ଶୁଣୁନାହାନ୍ତି ଜମା। ଆମ ବାପା କେତେ ଭଲ। ଅପା ଫେରିଲା ଦିନ ବୋଉ ବାଧ୍ୟ କରି କାନଫୁଲ ହଳକ ତାକୁ ପିନ୍ଧେଇଥିଲା। ବାପା କାମରୁ ଫେରି ବୋଉ ମୁହଁକୁ ଅନେଇ ଚମକି ଉଠିଲେ। ତତ୍କ୍ଷଣାତ୍ ସେ ବୋଉକୁ ପ୍ରଶ୍ନ କଲେ, କାନ ଦୁଇଟି ଖାଲି କାହିଁକି ରେ ମୋ ବୋଉ? ବୋଉ ସଙ୍ଗେ ସଙ୍ଗେ ଉତ୍ତର ଦେଲା, କାନକୁ ଆଉ ଧାତୁ ଶୋଉନି, କାନରେ ଘା ହେଇଯାଉଛି, ତେଣୁ ମୁଁ ଓହ୍ଲେଇ ରଖିଦେଇଛି। ମୁଁ ଆଶ୍ଚର୍ଯ୍ୟ ହେଲି, କି ସୁନ୍ଦର ଭାବେ ବୋଉ ମିଛ କହିଲା। ପିଲାଦିନେ ବାପା ମାଛ କି ମାଂସ ଆଣିଲେ ବୋଉ ପ୍ରଥମେ ଆମକୁ ବାଢ଼ି ଦିଏ ଏବଂ ଶେଷରେ ଖାଇବା ପାଇଁ ବସେ। ଦିନେ ବଢ଼ିଆ ମାଂସ ତରକାରୀ ହୋଇଥିଲା। ବୋଉ ପରସିବା ବେଳେ ବାପା ପଚାରିଲେ, ରମା ବୋଉ, ତମ ପାଇଁ ରଖିଛଟି? ବୋଉ ଟିକିଏ ହସିଦେଲା। ତାପରେ ଦେଖିବାକୁ ପାଇଲି ଥାଳିଏ ଭାତ, ଖାଲି ଝୋଳ ଓ ଦୁଇ ଖଣ୍ଡ ଆଳୁ ଧରି ବସିଛି। ପଚାରିବାରୁ କହିଲା, ଧନରେ, ମୋର କ'ଣ ଆଶା ନାହିଁ? ପଖାଳ ସାଥିରେ ମାଂସ କଷା ସକାଳ ବେଳା ଖାଇ ଦେଇଥିଲି ତ, ତେଣୁ ଆଉ ରଖିଲି ନାହିଁ। ଜାଣିଲି ବୋଉ ମମତାରେ କି ମିଛ କହିପାରେ। ସମୟକ୍ରମେ ମୁଁ ପିଲାମାନଙ୍କ ସହ ଚାକିରି କ୍ଷେତ୍ର କଟକ ସହରରେ ରହିଲି। ବାପା ବୋଉଙ୍କୁ ଚେଷ୍ଟା କରି ମଧ୍ୟ କଟକ ଆଣିପାରିଲି ନାହିଁ। ମାସକୁ ମାସ କିଛି ଟଙ୍କା ପଠାଏ। ଦିନେ ଖବର ପାଇଲି ବୋଉର କହୁଣୀରେ ଘା ହୋଇଯାଇଛି, ଜମା ଶୁଖୁନି। ବୋଉକୁ କଟକ ଆଣି ଡାକ୍ତର ଦେଖିବା ପାଇଁ ଗାଁକୁ ଗଲି। ବୋଉ ତ ରାଜି ହେଲାନି, ବରଂ କହିଲା, ସାମାନ୍ୟ ଘାଟା, ଏଠି ଭଲ କବିରାଜ ଅଛନ୍ତି, ମୁଁ ଗଲେ ବାପା କେମିତି ଚଳିବେ ଯେ? ହାଁ। ତାପରେ ମୁଁ ଫେରି ଆସିଲି। ହଠାତ୍ ଦିନେ ଖବର ପାଇଲି ବୋଉ ଆଉ ନାହିଁ। ତତ୍କ୍ଷଣାତ୍ ସ୍ତ୍ରୀ ଓ ପିଲାଙ୍କୁ ନେଇ ଗାଁରେ ପହଞ୍ଚିଲେ। ତା ତକିଆ ନିକଟରୁ ଏକ ଚିଠି ଓ ରୁମାଲରେ ବନ୍ଧା ହୋଇଥିବା କିଛି ଟଙ୍କା ମିଳିଲା। ଚିଠିରେ ଲେଖା ହୋଇଥିଲା, ଧନରେ, ମୋତେ ଯେଉଁ ରୋଗ ହୋଇଥିଲା ତାର ଚିକିତ୍ସା ତୋ ପକ୍ଷେ ସମ୍ଭବ ନୁହେଁ ରେ। ପଇସା ଖର୍ଚ୍ଚ କରି କରି ତୁ ବର୍ବାଦ ହୋଇଯାଇଥାନ୍ତୁ, ତୋ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହୋଇଯାଇଥାନ୍ତା। ମୁଁ କେମିତି ସହିପାରିଥାନ୍ତି ରେ? କ୍ୟାନ୍ସରର କ'ଣ ଉତ୍ତର ଅଛି? ତ ପଠାଇଥିବା ଟଙ୍କା ରୁମାଲରେ ବାନ୍ଧି ରଖିଛି, ତୋ ପିଲାମାନଙ୍କ କାମରେ ଲାଗିବ। ବାପାଙ୍କୁ ସାଙ୍ଗରେ ନେଇଯିବୁ। ତାଙ୍କର ଟିକିଏ ବି ଯେମିତି ଅବଳା ନ ହୁଏ ଧନ ମୋର, ନହେଲେ ଏକୁଟିଆ ହୋଇଯିବେ ରେ। ସେ ଦୁଃଖୀ ରହିଲେ ମୋ ଆତ୍ମା ଶାନ୍ତି ପାଇବନି ରେ। ବୋଉ ତା ଜୀବନକୁ ବାଜି ମାରି ବି ମିଛ କହିପାରେ, ଏତେ ମିଛେଇ ମୋ ବୋଉ। ପୃଥିବୀଟା ନୂଆ ନୂଆ ଲାଗୁଛି। ସତରେ ମୋ ବୋଉ ବଡ଼ ମିଛେଇ। ନମସ୍କାର, ମୁଁ ଆଦିତ୍ୟ ଦାସ। ସବୁବେଳେ ଆପଣମାନଙ୍କ ପାଇଁ ଏମିତି ନୂଆ କାହାଣୀ ନେଇକି ଆସୁଥିବି। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର YouTube channel Adi Spiritual and Modern World। ଧନ୍ୟବାଦ।